ପୁରା ମୋ ସାଙ୍ଗରେ ତାଳ।
ଏନ୍ଜୟ କର। ହିରୋଙ୍କୁ ଦେଖିବା ନା ନାଇଁ? କେତେ ଜଣ ହିରୋଙ୍କୁ ଡାକିବା? ତାହେଲେ ସମସ୍ତେ ମିଶିକି ଗୋଟେ ଜୋରଦାର ତାଳି ସହିତ ଆମର ସୁପରଷ୍ଟାର ଲିଙ୍କନ ଚୌଧୁରୀକୁ ଷ୍ଟେଜ ଉପରକୁ ଡାକିବା। ତ thank you ସମସ୍ତଙ୍କୁ। ଯେତେବେଳେ ମୁଁ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଲି, ସେତେବେଳେ ଆପଣମାନଙ୍କର ଏଇ ଭଲ ପାଇବା, ଏଇ ବ୍ଲେସିଂସ୍, ଏଇ ସପୋର୍ଟ ପାଇଁ ଆମେମାନେ ଆଜି ଏତେ ବାଟ ଆସିଛୁ। ଆଣ୍ଡ ମୁଁ ଆଶା କରିବି ଠିକ୍ ସେମ୍ ଭଲ ପାଇବା, ସେମ୍ ସପୋର୍ଟ ଆପଣମାନଙ୍କର ଆମ ପ୍ରତି ସହିତ ସବୁବେଳେ ଏମିତି ଥାଉ। ଆଣ୍ଡ ହଁ, ଯେଉଁମାନଙ୍କ ହାତରେ ଫୋନ୍ ଅଛି ସେମାନେ ନିହାତି ଆମ ସହିତ ଯେଉଁମାନେ ବି ଫଟୋ ଉଠେଇଛନ୍ତି, ଭିଡ଼ିଓ କରିଛନ୍ତି, ସମସ୍ତେ ଇନଷ୍ଟାରେ ଆମକୁ ଟ୍ୟାଗ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ସମସ୍ତେ ଟ୍ୟାଗ୍ କରିବେ, ଓକେ? ତ ଟିକେ ଆସିଛି, ସୋ ଗୋଟେ ପଦ ଛୋଟିଆ ଆପଣମାନଙ୍କ ପାଇଁ ଗାଇବା ପାଇଁ। ଯଦି ଭଲ ଲାଗେ ତାହେଲେ ତାଳି ମାରିବେ, ଯଦି ନ ଭଲ ଲାଗେ ତାହେଲେ ପଚା ଟମାଟୋ ଫମାଟୋ, ଅଣ୍ଡା ଏସବୁ କିଛି ଅଛି। ହ୍ୟାଲୋ ହ୍ୟାଲୋ, ହାଏ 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 ରେ ହାଏ, ଏ ଯାଏ କଥା ଥିଲା କାଲି ଯାଏ, ହେଲେ ଆଜି ମନ ଖୋଲି ମନ କଥା କହିଦେଲି।
ବଡ଼ ରସିକ।
ତୁ।
ସ୍ପେଶାଲ ବଳିଆ ଭାଇଙ୍କ ପାଇଁ ମୁଁ ଏଇ ମଞ୍ଚରେ ଠିଆ ହେଇକି ଆପଣଙ୍କ ସାମ୍ନାରେ ଦ୍ୱିପଦ କହିବାର ମୋତେ ସୁଯୋଗ ଦେଇଥିବାରୁ ବଳିଆ ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ବାକି ରବି ଭାଇ ଆଉ ଭାଗବତ ଭାଇ ସବୁବେଳେ ଏଇ ପ୍ରୋଗ୍ରାମକୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ସେ ବହୁତ ଚେଷ୍ଟା କରୁଛନ୍ତି। ଦୀର୍ଘ ବର୍ଷର ପରିଶ୍ରମରେ ଆଜି ଏଇ ପ୍ରୋଗ୍ରାମ ସକ୍ସେସ୍ ହେଉଛି, ତେଣୁ ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ବାକି ମୁଁ କହିବି, ଆମର ହିରୋଇନ ତ ପୁରା ଡାନ୍ସ କରି ଧମାଲ କଲେ, କମାଲ କଲେ, ମୋ ପ୍ୟାଣ୍ଟଟାକୁ ଚିରିକି କେତେବେଳେ ରୁମାଲ କରିଦେବେ।
ଆକ୍ଚୁଆଲି
ଶୁଣ, ପ୍ୟାଣ୍ଟ
ଭଣ୍ଡାର ମହୋତ୍ସବରେ ଆସିକି ଲିକୁନ ଭାଇ ତାଙ୍କ ଭଣ୍ଡାରର ଯେତିକି ଡାନ୍ସ ସବୁ ଯାକ ଏଇଠି ପରଫର୍ମ କରି କରି ପୁରା ଥକି ଗଲେଣି, ହଁ କି ନାଇଁ? ତ ଏବେ
ଟିକେ ଇକୋ କମ୍ କରିଦିଅ, ନହେଲେ ଯାତ୍ରା ପାଟରେ ଭିଲେନ କରିଦେବ। ଟିକେ ଇକୋ କମ୍, ଆଉ ଟିକେ କମ୍, ଆଉ ଟିକେ କମ୍, ଆଉ ଟିକେ।
ସିରିଏଲ ତାଙ୍କର ସିନ୍ଦୁର ବିନ୍ଦୁ, ଯୋଉ ଟାଇମରେ ମୁଁ ବି ଘରେ ବସିକି ସେ ଟାଇମରେ ଟିଭି ଦେଖୁଥିଲି, ଆଣ୍ଡ ଫାଇନାଲି ମତେ ତାଙ୍କ ସହିତ ଆଜି ଷ୍ଟେଜ ସେୟାର କରିବାର ଗୋଟେ ସୁଯୋଗ ମିଳିଛି, ସେଥିପାଇଁ ଆଉ ଥରେ thank you.
ଧନ୍ୟବାଦ। କେତେବେଳେ ତମେ ତୁଳସୀ, କେତେବେଳେ ସୁହାନୀ, ଆଉ କେତେବେଳେ ତମେ ମନ ଚୋରି କର, କେତେବେଳେ ତମେ ହୃଦୟ ଚୋରି କର। ହେଲେ ତମେ କଣ ହେଇପାରିବ ମୋର ରାଧା? ନା ମୁଁ ହେଇପାରିବି ଶ୍ୟାମ କି? କଣ ନୂଆ ସିରିଏଲ ମୋର ତୁ ମୋର ସାଥିରେ ଦେଖୁଛନ୍ତି ତ? ଜି ସାର୍ଥକରେ ପ୍ରତ୍ୟେକ ଦିନ ସୋମବାରରୁ ଶନିବାର ସନ୍ଧ୍ୟା 7ଟା ବେଳେ ଦେଖିବାକୁ। ଧର୍ମ ରକ୍ଷାକାରୀ ଆଉ ଅଧର୍ମର ବିନାଶକାରୀ। ଯେବେ ଯେବେ ପାପ ଆଉ ପାପୀର ଭାର ବଢିଯାଏ, ସେବେ ସେବେ ରାଧେ ଶ୍ୟାମ ଏଣ୍ଟ୍ରି ମାରେ ପାପ ଆଉ ପାପୀର ଦ ଏଣ୍ଡ କରିବା ପାଇଁ। ତେଣୁ ମୁଁ ଦଣ୍ଡ ଦେବିନି ତ ଆଉ ଦବ କିଏ? ମୁଁ ମା ରାଧାଙ୍କ ପରି ସମସ୍ତଙ୍କୁ ଭଲ ପାଏ, ଆଉ କୁଞ୍ଜ ବିହାରୀଙ୍କ ପରି ଅଧର୍ମୀମାନଙ୍କୁ ରାଧେ ଶ୍ୟାମ। ନାନୀ ରହିଯା। ଏ କ୍ରୋଧ ମଣିଷର ସବୁଠୁ ବଡ ଶତ୍ରୁ। କିଛି କରିବା ଆଗରୁ ଟିକେ ଭଲ କି ଭାବିକି ଦେଖ। ଆରେ ଆଜି ଗୋଡ ଭାଙ୍ଗି ଯାଇଛି, କିଏ ଜାଣେ କାଲି ଆଖି ଫୁଟିଯିବ, ମୁଣ୍ଡ ଫାଟିଯିବ। ଡର ମତେ ଡର ରାଧେ ଶ୍ୟାମକୁ। ରାଧେ ଆଉ ଶ୍ୟାମ ଦି ଜଣ ମିଶିଗଲେ କଣ ହବ ଆପଣ ଜାଣିପାରୁଛନ୍ତି ତ? ବୋଲ ରାଧେ ଶ୍ୟାମ କି। ଯାଅ, କେତେବେଳେ ନାୟକ କେତେବେଳେ ଖଳନାୟକ। ମୁଁ ଅଭିନେତା, ସବୁବେଳେ ମୋ କଳା ପ୍ରଦର୍ଶନ କରିବା ମୋ ଧର୍ମ। ମୋ ଶୀତକୁ ଟିକେ କାଠେଇ ଯାଇଛ ନାଲି ଲୋ। ଇଏ ଆମ ଭାଇମାନେ, ଭାଉଜମାନେ, ଭଉଣୀମାନେ, ମାଉସୀମାନେ ସମସ୍ତଙ୍କୁ ଆଉ ଆପଣମାନେ ସବୁବେଳେ ଦୀର୍ଘ ମାନେ ଡୋରି କଟି ନଥିଲା, ଆମେ ଟିକେ ଆମ ଜାଗାରେ ଥିଲୁ, ତମେ ତମ ଜାଗାରେ ଥିଲ।
ଭାଙ୍ଗି ପଡ଼ିବେ। ନାଇଁ, ଏଇ ତୁଳସୀ ତା ଜୀବନରେ କେବେ ବି ହାର ମାନି ପାରିବନି। ତୋ ଜୀବନରେ ସିନା ବାପା ନାହିଁ କି ମା ନାହିଁ, କିନ୍ତୁ ଏଇଠି ଯୋଉମାନେ ବି ମୋ ସାମ୍ନାରେ ଅଛନ୍ତି, ଏଇ ତୁଳସୀ ସମସ୍ତଙ୍କୁ ହାତ ଯୋଡ଼ି ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ସବୁଦିନ ସକାଳୁ ଉଠି ନିଜ ଚଳନ୍ତି ଦେବାଦେବୀ ପାଦ ସ୍ପର୍ଶ କରି ପ୍ରତ୍ୟେକଟି ମଣିଷ ନିଜର କର୍ମ ପଥରେ ଆଗେଇ ଯାଆନ୍ତୁ। ଆଉ ଯୋଉ ଦିନ ସେମାନେ ଏଇ ଗୋଟିଏ ଜିନିଷ କରିବା ଆରମ୍ଭ କରିଦେବେ, ସେଇ ଦିନ ଠାରୁ ସେମାନେ ଚାହୁଁଥିବା ପ୍ରତ୍ୟେକଟି ସଫଳତା ଆସି ତାଙ୍କ ପାଦ ସ୍ପର୍ଶ କରିବ। ଏ ସାରା ଦୁନିଆ ତାଙ୍କର ଜୟ ଜୟକାର କରିବ। ଆଉ ଏ ଦୁନିଆ ସବୁବେଳେ ସେଇ ଲୋକକୁ ସାଲ୍ୟୁଟ ମାରିବ। ଆମେ ଓଡ଼ିଆ ଭାରି ବଢିଆ, ତେଣୁ ଆମେ ସମସ୍ତେ ମିଶି ଗୋଟେ ଥର କରି କହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିଏ ସାଲ୍ୟୁଟ କରୁ ନ କରୁ, ମୁଁ କରୁଛି କିନ୍ତୁ। ବାহ, ସୁହାନୀଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। କେହି ଯିବେନି, ଆହୁରି ଗୋଟେ ଦମଦାର ଡାନ୍ସ ପ୍ରୋଗ୍ରାମ ରହିଛି, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ରହିଛି, ତେଣୁ ଆପଣମାନେ ବସନ୍ତୁ। ଆଉ ତା ପୂର୍ବରୁ ମୁଁ ଭାଗବତ ଭାଇଙ୍କୁ ମଞ୍ଚ ଉପରକୁ ଡାକିବି। ବେଶୀ ସମୟ ସେମାନେ ବହୁତ ମାତ୍ରାରେ ଟ୍ରେଣ୍ଡ ହେଇଛନ୍ତି, ତେଣୁ ତାଙ୍କର ଆମେ ସେଇ ଧମାକାଦାର।
ଦୁଇ ଅଭିନେତା ଏବଂ ଅଭିନେତ୍ରୀ ମହୋଦୟଙ୍କୁ ଉପଢୌକନ ଏବଂ ମେମେଣ୍ଟୋ ଦେଇ ସମ୍ବର୍ଦ୍ଧିତ କରିବେ କମିଟି ତରଫରୁ। ଲିକୁନ ଚୌଧୁରୀ ଜଣେ ଜଣାଶୁଣା ଅଭିନେତା, ଓଡ଼ିଶାର ପ୍ରତିଟି ଘରେ ଘରେ ପରିଚିତ। ଏକାଧିକ ସିରିଏଲ ଏବଂ ଆଲବମରେ ଅଭିନୟ କରି ନିଜର ଉଦାହରଣ ସୃଷ୍ଟି କରିପାରିଛନ୍ତି। ଏବଂ ଅନ୍ୟ ଜଣକ ହେଉଛନ୍ତି ସୁହାନୀ, ଭାଗ୍ୟ ହାତରେ ଡୋରିର ଚର୍ଚ୍ଚିତ ଅଭିନେତ୍ରୀ। ନିଜର ଅଭିନୟ ମାଧ୍ୟମରେ ଓଡ଼ିଶାର ପ୍ରତିଟି ଜନସାଧାରଣଙ୍କର ହୃଦୟକୁ ଯିଏ ଜିତି ପାରିଛନ୍ତି, ଯିଏ ନିଜର ପ୍ରତିଟି ଅଭିନୟକୁ ଆପଣମାନଙ୍କ ହୃଦୟରେ ଛାପି ପାରିଛନ୍ତି ନିଜର କଳା ମାଧ୍ୟମରେ, ନିଜର ଅଭିନୟ ମାଧ୍ୟମରେ। ଧନ୍ୟବାଦ ଦେଉଛି, କୃତଜ୍ଞ।
ଜୟ ରାଧେଶ୍ୟାମ। ଯାହା ହଉ, ରାଧେଶ୍ୟାମକୁ ଏମିତି ରଖିଥାଅ, ବି ଭଲ ପାଇବା ଢାଳିବେ। ୟା ପରେ ଆମେ ଜୋରଦାର ଡାନ୍ସ ଦେଖିବା, ତାପରେ ପ୍ରୋଗ୍ରାମ।